ସବୁଠୁ ବେଶୀ ଝିଅ ଛୁଆଙ୍କର ହିଁ ଜିନିଷ ଅଛି।
ଫାଇନାଲି ବାଟୁଳି କ୍ରୀଡ଼ା ଚାଲିଛି।
ଏଇଟା ହଉଛି ବାଟୁଳି, ବାଟୁଳି।
ବର୍ତ୍ତମାନ ବାଟୁଳି ମାରି ଚାଲିଛନ୍ତି ଆମର ପପୁନ ବାବୁ, ଅରୁ ବାବୁ ଦେଖୁଛନ୍ତି।
ତ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ଯାଇଛି ମଲେଇ।
ଟିକେ ମତେ କୋଟିକି ଦିଅ, ଉପରେ ଟାକି ଦେବ ଆମର। ହଁ।
ଏଇ ଲ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ବର୍ତ୍ତମାନ ଆମର କାଲି ପ୍ଲାନ୍ ହେଇଥିଲା ତ ଆମେ ପୁରୀ ଯିବା ପାଇଁ, ତ ସେଇଟା କ୍ୟାନସଲ୍ ହେଇଗଲା। ତ ବର୍ତ୍ତମାନ ଆମେ ସମସ୍ତେ ବାହାରି ପଡ଼ିଛୁ। ଆମ ଏଇ ପାଖରେ 50-60 କିଲୋମିଟର ଭିତରେ ଧାମରା ମେଳା ହେଉଛି, ତ ସେଟା ବି ବହୁତ ଫେମସ୍ ଅଛି। ତ ସେଠିକି ଆମେ ବର୍ତ୍ତମାନ ଯିବୁ। ତ ଘରୁ ଆମେ ବାହାରି ସାରିଲୁଣି, ବାହାରି ଆସିଛୁ। ତ ପାଖରେ ଅଛି ଆମ ବଡ଼ ଭାଇ, ତ ପଛରେ ବସିଛନ୍ତି ପ୍ରଶାନ୍ତ କୁମାର ସାହୁ, ଆଉ ସେପଟେ ଅରୁ ବସିଛି। ତ ଆଉ ଜଣଙ୍କୁ ଏଠି ଅପେକ୍ଷା କରୁଛୁ, ଯିଏକି ଦୀପକ କୁମାର, କାଲି ଦେଖିଥିବେ, ସେ ଏବେ ଆସିବ, ତାର ଅଫିସ୍, ତାର ପୂଜା ହେଉଛି ଆଜି।
କାମରେ ବ୍ୟସ୍ତ ଥିଲା।
ତ ପୂଜା ସରିଲା ପରେ ସେ ଆସିବ। ତ ଆସିଲେ ସବୁ ସାଙ୍ଗ ହେଇକି ଯିବୁ। ତ ଏଠି ଛିଡ଼ା ହେଇଛୁ। ତ ଆମେ ଆସିସାରିଲୁଣି ବାସୁଦେବପୁର, ବାସୁଦେବପୁରରୁ ସିଧା ଯିବୁ।
ସେ କମଳା
ଆଉ ଘରୁ ଆସିଲା ବେଳେ ଷ୍ଟାର୍ଟ କଲୁନି, ତ ଏବେ ଷ୍ଟାର୍ଟ କରୁଛୁ। ତ ସେ ଆସିଲା ମାନେ ଆମେ ଯିବୁ। ଆଉ ତାର ସେଠି ଲେଟ୍ ହେଉଛି, ପାଖାପାଖି 10-15 ମିନିଟ୍ ଆମେ ବସିଗଲୁଣି।
ଆପଣ ଯିବା ପାଇଁ ଚାହୁଁଛନ୍ତି, ଏଇ ରୋଡଟା ଦେଖନ୍ତୁ।
ଯଦି ଧାମରା ମେଳା ଯଦି ନ ଦେଖିଥିବେ ତ ଭିଡ଼ିଓଟି ଦେଖିବେ, ପୁରା ଦେଖିନେବେ ଆଜି। ତ ମୁଁ ବି ଦେଖିନି, ମୋର ଏଇଟା ଫାର୍ଷ୍ଟ ଟାଇମ୍। ତ ଫକରା ଯାଇଛି ବୋଧେ?
ମୁଁ ଯାଇଥିଲି।
ଅରୁ ଯାଇଛୁ ନା?
ନା, ଆମ ସମସ୍ତଙ୍କୁ ନୂଆ।
ମୁଁ ଯାଇଛି, ଥରେ ଯାଇଥିଲି, 2 ଥର ଯାଇଛି।
ନା, ତ ଫକରା ତା 2 ଥର ଯାଇଛି।
ତା ବାଇକ୍ ଟା ଛିଡା ହେଇଛି, ତା ବାଇକରେ ହେଲମେଟ ବି ରହିଛି ବାହାରେ।
ଫାଇନାଲି ଆସିଗଲେ।
ତ ଫାଇନାଲି ଏଟା ଲକଟା ଖୋଲ। ତ ଆମର ଫାଇନାନ୍ସ ଛୁଆ ଆସିଗଲେ ଆମ ପାଖକୁ।
ପୂଜା ସରିନି,
ପୂଜା ସରିନି, ଆମର ଦୀପକ ସାର୍ ଆସିଗଲେ ଫାଇନାନ୍ସ ବାଲା।
ଏଣିକି ଦେଖେଇବୁନି ଆଉ।
ହ୍ୟାଣ୍ଡେଲ ଗାଡି ସେ ନେଇକି ଯାଇଛି ମୁଁ।
ତ ହେଲମେଟ ନେଇ ଆସୁନୁ, ରାସ୍ତା କିଏ ନେଇକି?
ଯିବନି ଗାଡ଼ିରେ।
ତ ଏପଟେ ଆମେ ଯାଉଥିଲୁ, ତ ଦେଖିଲୁ ଏବେ ମା ଶଙ୍ଖାଶୁଣୀଙ୍କର ଏଠି ମନ୍ଦିର ଆଜି ମନ୍ଦିର ପ୍ରତିଷ୍ଠା ହେଉଛି କ'ଣ ଆମେ ଭଲସେ ତ ଜାଣିନୁ।
ଗୋଟେ ଭିଡ଼ ଚାଲିଛି, ନୂଆ ମନ୍ଦିର ହେଇଛି
ତ ଏପଟେ ଯାଉଥିଲୁ, ତ ବୁଲି ଦେଇ ଯାଉଛୁ। ତ ଦେଖୁ ମାନେ ଲୋକ ପ୍ରବଳ ଏଠି ଦେଖିପାରୁଥିବେ। ସବୁ ଟ୍ରାକ୍ଟର ଏପଟରେ ଆସୁଛି, ଏପଟେ ରାସ୍ତାରେ ପୁରା ଜାମ୍, ପୁରା ଗାଡ଼ି ଛିଡ଼ା ହେଇଛି। ତ ହଁ, ପୁରା ବିଲ ମଝିର ଏପଟେ ସବୁ ନିଆଁ ଲଗେଇ ଦେଇଛନ୍ତି।
ନା? ବିଲ ମଝି ଆଉ କିଛି।
ଏତେ ମାନେ ଲୋକମାନେ ପୁରା ଦୂର ବାଟରୁ ଆସୁଛନ୍ତି, ପୁରା ଟ୍ରାକ୍ଟର ପୁରା ଦେଖିବା ଭର୍ତ୍ତି ହେଇକି ଆସିଛନ୍ତି। କ'ଣ ଏ ଫାଇନାନ୍ସ ପିଲା ଟ୍ରାକ୍ଟର। ତ ଆମ ସମସ୍ତେ ଯେତିକି ଅଛୁ କେହି ବ୍ୟସ୍ତ ଭିତରେ ନାହାନ୍ତି, ଜଣେ ବ୍ୟସ୍ତ ଭିତରେ ଅଛି। ସେ ଚାଲିକି ଆମ ଆଗରୁ ପଳେଇଲେଣି ବୁଲେଇ ଗାଡ଼ି ରଖିନାଉ ଆମେ ଲଗଇନ୍ କରିବ। ଏ ରାସ୍ତାଟି ବି ନୂଆ ବନା ହେଇଛି।
ହୁଁ, ଏଟା ୟାରି ପାଇଁ ହିଁ ବନେଇଛନ୍ତି।
ହଁ,
କେତେ ଲୋକ ଏ?
ପ୍ରବଳ ଲୋକ।
ହେଁ,
ମୋର ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ଆଗରୁ ଆସିନି। ଆଇଛୁ ଆଗରୁ?
ମୁଁ ଏଠିକି ଆସିନି, ମୁଁ ଜାଣିଥିଲି ମନ୍ଦିର ନୂଆ ହେଇଛି।
ହଁ, ଭିଡ଼।
କୋଉ ରେଟ୍ର ଦେଖନି ଭିଡ଼, ଲକ୍ଷ ଲକ୍ଷ ଲୋକ ଭାଇ, ହଜାର ହଜାର ଲୋକ ହେବେ। ଦେଖ ଲାଇନ୍ ଦେଇଛନ୍ତି।
ତାପରେ ସକାଳୁ
ଆଜି ପ୍ରତିଷ୍ଠା ହେଲା ବୋଧେ ଲାଗୁଛି।
ହଁ, ରିଟର୍ନ କଲେଣି। ହଁ, ପ୍ରତିଷ୍ଠା ହଉଛି ପୁରା। ରିଟର୍ନ କଲେଣି ଲୋକ ସବୁ।
ହଁ,
ହେଁ,
ବହୁତ ଲୋକ ଆସିଲେଣି, ବହୁତ ଲୋକ ମାନେ ଗଲେଣି ଆସିକି।
ଏରା ବିଲର ହିଡ଼କୁ କରିକି ଇଏ କରିଦେଇଛି।
ହଁ, ବଡ଼ ଉସାରା କରି କରିଛନ୍ତି। ଆଉ
ବିଲ ମଝିରେ ଗୁପଚୁପ ଖିଆ ଚାଲିଛି। ଚାଲ। ପୁରା ମସ୍ତ ଆସୁଛି।
ତ ଏପଟେ ଦେଖୁଥିବେ ପୁରା ମନ୍ଦିର ପ୍ରତିଷ୍ଠା ଚାଲିଛି, ତ ବହୁତ ଲୋକ ଏପଟେ ପ୍ରସାଦ ସେବନ ଚାଲିଛି।
ଏତିକି ଲୋକ ଲାଗିଲେ ସେଇ ପ୍ରସାଦ ଖାଇବୁ କୁଆଡ଼େ ଚାଲ।
ତମେ ପହଞ୍ଚିଲ ନା ଆସିକି?
ଲୋକ ଦେଖିପାରୁଥିବେ ପୁରା ଜନଗହଳି ଜାଗା ଏଇଟା। ଦେଖିପାରୁଥିବେ ଆର ପଟେ ପ୍ରସାଦ ସେବନ ଚାଲିଛି। ତ ଏଠି ଆଗରୁ ସବୁ ଖାଆନ୍ତି ନା ମଲେଇ, ସେ ମଲେଇ ବର୍ତ୍ତମାନ ନା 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 ନା, ତ ମଲେଇ ସେଇ ମଲେଇ ଖାଉଛନ୍ତି ବର୍ତ୍ତମାନ। ତ ଭାଇ ବନଉଛନ୍ତି ଆମର ମଲେଇ। ଭାଇ, ଏଇଟା ତମେ ନିଜେ ବନାଉଛ ନା ପ୍ୟାକେଟ୍ ବାଲା?
ନା, ମେସିନ୍ல ପଡ଼ିକି ଆଇଛି।
ମେସିନ୍ ପଡ଼ିକି ନିଜେ ନିଜେ?
ଓଖନ ମେସିନ୍।
ତ ଏଗୁଡ଼ା ଦେଖିପାରୁଥିବେ ଆଗରୁ ସବୁ ଏମିତି ଖାଆନ୍ତି। ତ
କିଏ?
ଯିବା ନା ନା ନା।
ଖାଇବୁ ନା, ଖାଇବୁ ନା? 5 ଟଙ୍କିଆ, 5 ଟଙ୍କିଆ ଚାରିଟା ଦେ, 5 ଟଙ୍କା।
ଆଜ୍ଞା, ହଁ।
5 ଟଙ୍କାରେ ବି ଆଜି ମିଳୁଛି। ଏଇଟା କି ବିଟ୍ ଲୁଣ ନା କ'ଣ?
ହଁ ସାର୍।
ଆଉ 5 ଟଙ୍କିଆ ଦିଅ ଚାରିଟା। ଆମେ ଧାମରା ଯାଉଛୁ।
କାଟିକି ଦେ, ଏଟା ଦେ। ଟିକେ ଅପେକ୍ଷା କର।
ସେପଟେ ପୁରା ପ୍ରତିଷ୍ଠା ଚାଲିଛି, ତ ପାଖକୁ ପୁରା ଯାଇ ହେବନି, ଲୋକମାନେ ପୁରା ଭର୍ତ୍ତି।
5 ଟଙ୍କିଆ ଚାରିଟା, 10 ଟଙ୍କିଆ ଦୁଇଟା। 5 ଟଙ୍କା ଆଲିଅ।
ସୁଟିକି ଦବୁ, ସୁଟିକି ଦବୁ। ନା ନା, ତୁ ଏଟା କମଳା ଦୋକାନ ଭାବିଛୁ ତ? କାଳିଆ କମ ପାଇଛି ଏଇଟା ନେବେ। ତୋର ବିଟ୍ ଲୁଣ ପକେଇଲାନି କଣ? ଆଉ ତୋର
ହଁ, ଦେଇ ଦେଇ ଦେଇ।
ହଁ, ବଡ଼ଟା।
ଶଳା ଗାଡ଼ିରେ ଯେ ରହିଛି ସେ ନଷ୍ଟ ହେଲାଣି।
ଏହାକୁ ନେଇ ନଗେଇ ଦେବୁ, ତା ଦେହରେ ଥଣ୍ଡା ହେଇଯିବ।
ହଁ।
ଝାଡି ଦେଇଛି। ତ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ଯାଇଛି ମଲେଇ।
ଟିକେ ମତେ କୋଟିକି ଦିଅ। ଉପରେ ଥାକି ଦେବ ଆମର।
ଏଇ ଲ। ଗଳୁନି କୋଟିକି ଦେନେ।
ଆମ ଗାଁରେ ଆଗରୁ ବୋଲେ ବୋଧେ।
10 ଟଙ୍କିଆରେ 2-3 ଥର କୋଟିଏ। ତ ଦେଖିପାରୁଥିବେ ମଲେଇ।
40 ଟଙ୍କା, 10 ଟଙ୍କା ଦେଇଛ।
ତ ସରିଗଲାଣି, ଯିବା। ତ ଫାଇନାଲି ଆମର ଏଠି ବୁଲାବୁଲି ସରିଗଲା। ତ ଏଇପଟେ ଯାଉଥିଲୁ, ତ ସେଇଥିପାଇଁ ଆମେ ଟିକେ ପଶିଗଲୁ ଏଠି, ଦେଖିଲେ କ'ଣ ପାଇଁ ଏତେ ଲୋକ ଅଛନ୍ତି। ତ ଦେଖିଲୁ ମାଆଙ୍କର ଗୋଟେ ନୂଆ ମନ୍ଦିର ଗୋଟେ ପ୍ରତିଷ୍ଠା ହେଉଛି। ତ ଦେଖିପାରୁଥିବେ ସମସ୍ତେ ରାସ୍ତାରେ ଯାଉଛନ୍ତି, ଆମେ ସମସ୍ତେ ବିଲରେ ଯାଉଛୁ, କାହିଁକିନା ଏଠୁ ବୁଲି ବୁଲି ଆସିଲା ବେଳକୁ ବହୁତ ଟାଇମ୍ ଲାଗିବ। ତ ଏଇପଟେ ଆମ ଗାଡ଼ି ସେଠି ଛିଡ଼ା ହେଇଛି, ତ ସେଠୁ ପଳେଇଯିବା। ତ ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି। ତ ଏବେ ଧାମରା ମେଳା ପାଇଁ ଯିବା, କାହିଁକିନା ଆମର ମୁଖ୍ୟ ଲକ୍ଷ୍ୟଟା ସେଇଟା ହିଁ ଥିଲା ଧାମରା ମେଳା। ତ ଏପଟେ ଗଲୁ, ତ ଏପଟେ ଆସି ବୁଲି ଦେଇଗଲୁ।
ଲୋକମାନଙ୍କୁ ଦେଖନ୍ତୁ, ଜନଶୂନ୍ୟ।
ପୁରା ଜନସମୁଦ୍ର ଦେଖିପାରୁଥିବେ, ଏତେ ଲୋକ, ମାନେ ଫାଙ୍କା ଏରିଆ, ପୁରା ଫାଙ୍କା ଏରିଆରେ ପୁରା ଲୋକ ଭର୍ତ୍ତି।
ଆମେ ଫାଇନାଲି ଚାନ୍ଦବାଲି ଗେଟ୍
ତ ଫାଇନାଲି ଆମର ଜର୍ଣ୍ଣି ଚାଲିଛି। ତ ଆମେ ଦେଖିପାରୁଛୁ ଆମେ 4 ଜଣ ହିଁ ଆସୁଛୁ, କାହିଁକି ନା ଆମର ଆଉ ଜଣେ ସାଥୀ ଆମକୁ ଛାଡ଼ି ଚାଲିଗଲେ ଅଧା ବାଟରେ। ତ
ଜୀବନରୁ ଚାଲି ଯାଇନାହାନ୍ତି ମାନେ ଆମକୁ।
ଅଧା ବାଟରେ ଛାଡ଼ି ଚାଲିଗଲେ। ତାଙ୍କର ମୁଁ ତ ଦେଖଲି ବାଜାଜ ଫାଇନାନ୍ସ, ତାଙ୍କର ତ ଫାଇନାନ୍ସ କାମ। ତ ତାଙ୍କର କ'ଣ କାମ ଆସିଲା, ଫୋନ୍ ଆସିଲା, ତ ଅଧା ବାଟରେ ତ ଫାଇନାନ୍ସ କରିବା ସେ ପଳେଇଗଲେ।
ଫାଇନାନ୍ସ ହେଇଗଲା ଆଉ।
ତ ସେଥିପାଇଁ ଆମେ ସମସ୍ତେ ଆଜି 4 ଜଣ ଆସୁଛୁ, ସେଇ 4 ଜଣ ହିଁ ଯାଉଛୁ। ତ ସେଠୁ ସେ ଆସିଲେନି। ତ ଆଜି ଇଚ୍ଛା ହେଇଛି ଯେହେତୁ ଆମେ ଦେଖିବୁ ଧାମରା ମେଳା, ତ ଦେଖିବୁ।
ଦେଖିବୁ।
ସବୁ ପଳେଇଗଲେ ବି ଫକୀର ନା ମୁଁ 2 ଜଣ ଯିବୁ।
ହଁ।
ବଢ଼ିଆ ହେଲା ନା? ତ
ଯିବାଟା ଫାଇନାଲ।
ଯିବାଟା ଫାଇନାଲ। ତ ସେଥିପାଇଁ ଆମେ ଚାଲିଛୁ। ତ ଆଗକୁ ଦେଖନ୍ତୁ, ମୁଁ ବି ଧାମରା ମେଳା ଏଟା ମୋର ଫାର୍ଷ୍ଟ ଟାଇମ୍, କ'ଣ ହେଉଛି ଦେଖିବା।
ମୋର ଥାର୍ଡ ଟାଇମ୍।
ଫକୀର ମେଳା ଥାର୍ଡ ଟାଇମ୍। ତ ପଛରେ ଯେ ବସିଛନ୍ତି ତାଙ୍କର ବି ଫାର୍ଷ୍ଟ ଟାଇମ୍।
ଆମର ସମ୍ପୂର୍ଣ୍ଣ ଏକ ନମ୍ବର।
ଠିକ୍ ଅଛି, ଚାଲନ୍ତୁ ଯିବା, ଲେଟ୍ କରିବାନି। ଏପଟେ ତ ଲୁଣି ହେବ।
କ୍ୟାମେରା ଖରାପ ହେଇଛି।
ଦେଖିବା ତ ରାସ୍ତା ପୁରା ଏକ ନମ୍ବର ହେଇକି ଅଛି।
ଯଦି କେହି ଆସିବା ପାଇଁ ଚାହୁଁଛନ୍ତି,
ଯଦି କେହି ଆସିବେ ତ ଏବେ ତ ପୁରା ନନଷ୍ଟପ୍ ପୁରା ଦେଖିପାରୁଥିବେ, ରାସ୍ତା ପୁରା ଚକାଚକ ହେଇକି ଅଛି।
ଆଉ ରହିଲା ଧାମରା ଆଗକୁ ରହିଲା।
ଡିଆରଡିଓ ଦେଖିପାରୁଥିବେ, ଡିଆରଡିଓ ରୋଡ ଧାମରା।
ଆଉ 20 କିଲୋମିଟର।
ଏଠୁ ଆଉ 20 କିଲୋମିଟର ଅଛି। ତ ଆକ୍ଚୁଆଲି ଆମର ବହୁତ ଲେଟ୍ ବି ହେଇଗଲା, ନହେଲେ ଆମେ ଯଦି ଜଲ୍ଦି ଆସିଥାନ୍ତୁ, ସେଇ ଯଦି ମାନେ ସକାଳ 10ଟା 11ଟାରେ ବାହାରିଥାନ୍ତେ, ଆରାମସେ ଏନ୍ଜୟ କରିକି ଆଉ କେଣେ ବି ବୁଲିବାଲିକି ଆମେ ଯାଇପାରିଥାନ୍ତୁ। କିନ୍ତୁ କ'ଣ କରିବା, ତ ଯେହେତୁ ଆମର ଲେଟ୍ରେ ପ୍ଲାନ୍ ହେଲା, ତ ଆମେ ଲେଟ୍ରେ ହିଁ ଆସିଲୁ। ତ ଠିକ୍ ଅଛି, ଆଉ ଲେଟ୍ କରିବାନି, ବହୁତ ବି ଲେଟ୍ ହେଇଗଲାଣି। ତ ଏବେ ଯିବା, ଚାଲନ୍ତୁ। ତ ବର୍ତ୍ତମାନ ଆସି ପହଞ୍ଚି ଧାମରା ମେଳାରେ। ତ ଗାଡ଼ି ରଖି ଆସିଥିଲୁ, ପାଖାପାଖି ହାଫ୍ କିଲୋମିଟର, 1 କିଲୋମିଟର ହେଇଗଲାଣି।
ଚାଲି ଚାଲି
ତ ଗାଡ଼ି ରଖି ଆସିଥିଲୁ ଆମେ। ତ ବହୁତ ଲମ୍ବା ଲାଇନ୍ ଲାଗିଛି, ଦେଖିପାରୁଥିବେ, ଦୋକାନ ଫୋକାନ ସବୁ ପଡ଼ିଛି ସାଇଡ଼୍ରେ।
ବହୁତ ଦୋକାନ ବି ଆସିନାହାନ୍ତି।
ତ ଆଜିଠୁ କି କାଲିଠୁ ଷ୍ଟାର୍ଟ ହେଇଛି ନା?
ଆଜି
ଆଜିଠୁ ଷ୍ଟାର୍ଟ ହେଲା। ବହୁତ ଦୋକାନ ପଡ଼ିଛି ବହୁତ। ସେପଟେ ଟାଟୁ ଏଟା ଭଲ ନୁହେଁ।
ଆଉ
ଭେରାଇଟି ଷ୍ଟୋର୍ ମାନେ ସବୁ ପ୍ରକାର ଏଠି ପଡ଼ିଛି। ତ ଏପଟେ ଏଇ ଲାଇନ୍ଟା ଖାଲି ଟାଟୁଟା।
ଏଇଟା ଭଲ, ଏଇଟା ଭଲ, ଏଇଟା ଭଲ।
ନା ରେ, ଏଠି ସବୁ ସୂଚି ଯେ ଚେଞ୍ଜ ନ କରିବ ସେ ଖରାପ। ଏ ଗ୍ରୋସରୀ ଆଇଟମ୍ ସବୁ, ହୋମ୍ ଡେକୋରେସନ୍ ଆଇଟମ୍ ଗୁଡ଼ା ସବୁ ଅଛି। ହେଇ ହେଇ, 20 ଟଙ୍କା, 20 ଟଙ୍କାରେ 6 ମାସ ଚଳନ୍ତୁ।
ଖାଲି ଗୀତ ଲଗେଇଛି।
ଖାଲି କହିବ 20 ଟଙ୍କା, 20 ଟଙ୍କା ନେଇଯାଅ। ତ ସବୁ ବାଦାମ ଫାଦାମ ଭାଜୁଛନ୍ତି ସବୁ, ଭଲସେ ହେଇଛି।
ଆପଣମାନେ ଖାଇବା ପାଇଁ ଆସନ୍ତୁ, ଭଲ ଭଲ ବାଦାମ। ଭାରି ଦୁଃଖ ଭରା ଗୀତ।
20 ଟଙ୍କାରେ ମଙ୍ଗଳସୂତ୍ର। ସେପଟେ ପୋଲିସ ଗାଡ଼ି। ବହୁତ ବହୁତ ଦୋକାନ ପଡ଼ିଛି, ଆଉ କେତେ ଦୋକାନ ପଡ଼ିଥାନ୍ତା କହୁନ?
ଇଏ କିଛି ହେଇନି, ଆହୁରି ଅଛି।
ହଁ, ସେଇଟା ତା ମେଢ଼ଟା।
ଆମେ ଯିବା ଆଗେ ମନ୍ଦିର ବୁଲି ଆସି।
ତ ପ୍ରଥମେ ପଳେଇଯିବା ଆମର ତ ମନ୍ଦିର ଭିତରକୁ ପ୍ରଥମେ ପଳେଇଯିବା, ତାପରେ ଆଉ ଯୁଆଡ଼େ ଯିବା। ଭାଇ, ପାଣି ଏଇ ରକମ ଦେଖାଯାଉଛି ଏ?
ପାଣି ନାହିଁ। ଭଲ ଅଛି ଆ ଭିତରେ।
ନା।
ପାଣି ଦେଖା।
ହଁ, ପାଣି ମାନେ ପୁରା ନାଲି ହେଇଗଲାଣି।
ନା।
ତ ଏଇଟା ତାର ଏଣ୍ଟ୍ରି ପଏଣ୍ଟଟା।
ବୁଝି।
ହଁ, ଉପରେ ସବୁ ଦୀପ ଫିପ ଜାଳୁଛନ୍ତି ସବୁ।
ଆନନ୍ଦ ବଜାର।
ହଁ, ଆନନ୍ଦ ବଜାର ଏଟା। ତ ଦୈନିକ ପ୍ରସାଦ ବି ମିଳେ, ତା ଭିତରେ ପ୍ରସାଦ ବି ମିଳୁଛି। ସେପଟେ ସମସ୍ତେ ଦୀପ ଜାଳୁଛନ୍ତି। ହଁ,
ଅରୁ ତଳକୁ ଯା।
ତ ଫାଇନାଲି ଆସି ପହଞ୍ଚି ଯାଇଛୁ, ସମସ୍ତେ ଛିଡ଼ା ହେଇଛନ୍ତି। ଏପଟେ ଫଟୋ ଉଠେଇବା ନିଷେଧ ଅଛି, ତ କ୍ୟାମେରାଟା ପକେଟରେ ରଖିଦେବା। ତ ଏପଟେ ମନ୍ଦିର ସାଇଡ଼ରେ ସବୁ ବହୁତ ମୂର୍ତ୍ତି ବି ବନେଇଛନ୍ତି, ତ ଦେଖିପାରୁଥିବେ। ତ ଏପଟେ ଯାହାର ଯାହା ମାନସିକ ରହୁଛି ସେ ସବୁ ବାନ୍ଧୁଛନ୍ତି ସବୁ। ଛୋଟ ଛୋଟ ଘୋଡ଼ା ସେଗୁଡ଼ା ସବୁ ବନେଇଛନ୍ତି। ସବୁ ଯାହାର ଯାହା ମାନସିକ ରହୁଛି ଆଣିକି ଦେଉଛନ୍ତି ସବୁ।
ଘୋଡ଼ା ଫୋଡ଼ା ଦଉଛନ୍ତି।
ଏଟା କଣ ତେଲ ଶନି ଶନିଦେବଙ୍କର କି?
ଏଟା ନା।
ଏଇଟା ହେଉଛି ମନ୍ଦିରର ପଛକଡ଼ଟା। ଠିକ୍ ଅଛି।
ଏଇଟା ଫଟୋ ହେଲା।
ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏଠିକି ଆସିବାର, ତ ଆଗରୁ ବି ମୁଁ ଏଠିକି ଆସିବାର, ତ ଆଗରୁ ବି ମୁଁ ଆସିନାହିଁ। ପାକଶାଳା ସେଗୁଡ଼ା ସବୁ, ଏପଟେ ପ୍ରସାଦ ସବୁ ରେଡ଼ି ହେଉଛି, ସବୁ ପ୍ରସାଦ ସବୁ ବନା ହେଉଛି।
ପାଖ ଏଇଟା ରୋଷେଇ ହଉଛି, ରୋଷେଇ ଜାଗା। ବାହାର ନା ଏଠି।
ମନ୍ଦିରଟା ବହୁତ ଭଲ ହେଇଛି, ବହୁତ ଡିଜାଇନ୍ ବି ଭଲ ହେଇଛି, କଲର୍ ବି ଭଲ ଲାଗୁଛି। ତ ହଁ, ସେପଟେ ଚୁଲି ବହୁତ ଅଧିକ ଚୁଲି ଅଛି।
ରୋଷେଇ ଦେଖ।
ତ ଏପଟେ ସବୁ ପନିପରିବା କଟା ଚାଲିଛି, ତ କାଟୁଛନ୍ତି। ଆଜି ସଜା ହେଇଛି ଭଲ ନା? ହଁ, ଆଜି ତ ସଜାଟା ଭଲ ହେଇଛି ଆଜି। ପତ୍ର ଫୁଲ ସବୁ ଦେଇକି ଭଲସେ ସଜେଇଛନ୍ତି, ତ ବହୁତ ଭଲ ଲାଗୁଛି। ଏପଟେ ଆନନ୍ଦ ବଜାର ବର୍ତ୍ତମାନ ସଫା ଚାଲିଛି।
ଖିଆ ସଇଲାଣି,
ଖିଆ ପିଆ ସରିଲାଣି ବୋଧେ ଦ୍ୱିପହରେ। ହଁ, ଆନନ୍ଦ ବଜାର।
ପୁଣି କାଲି
ତ ଏଇଟା ମାଆଙ୍କର ବହୁତ ବଡ଼ ଉତ୍ସବଟା, ମେଳାଟା ବହୁତ ବଡ଼। ତ ସେଥିପାଇଁ ବର୍ଷ ଥରେ ବହୁତ ବଡ଼ ଆକାରରେ ସେଲିବ୍ରେସନ୍ ହୁଏ। ତ ଏପଟେ ଦେଖୁଥିବେ ସବୁ ପୂଜା ଫୂଜା କରିଛନ୍ତି ସମସ୍ତେ।
ସେପଟୁ ଯା ବୁଲେଇକି ପଳେଇବା।
ତ ଏପଟେ ସବୁ ସାଇଡ଼୍ରେ ଦୀପ ବିକ୍ରି ଚାଲିଛି। ତ ଏପଟ ସାଇଡ଼୍ରେ ସବୁ ପ୍ରସାଦ ବିକ୍ରି ଚାଲିଛି। ତ ଭୋଗ ସବୁ ପ୍ରସାଦ ସବୁ। ହଁ, ଠିକ୍ ଅଛି, ଫାଇନାଲ୍ ଏବେ ଆମେ ଯିବା, ଚାଲ। ଏବେ ବୁଲାବୁଲି ସରିଗଲା, ତ ମନ୍ଦିର ବୁଲା ସରିଯାଇଛି। ତ ଏବେ ମାର୍କେଟ ଭିତରକୁ ଯିବା, ଟିକେ ଦେଖିବା କ'ଣ କ'ଣ ସବୁ ବିକ୍ରି ଚାଲିଛି, କ'ଣ ନାହିଁ, ସେଗୁଡ଼ା ସବୁ ଟିକେ ଟିକେ ଦେଖିବା। ତ ଆମର ଭାଇ ଗୋଟେ ମାଗଣାରେ ନେଇକି ଆସିଲା, ତାକୁ ଟିକେ ଜଣେ ପିନ୍ଧେଇଲା, ସେ ସବୁ ତା ଭିତରୁ କାଟି ସମସ୍ତେ ଆମକୁ ଟିକେ ଟିକେ ପିନ୍ଧେଇ ଦେଉଛି। ତ ଏବେ ମାର୍କେଟ ଭିତରକୁ ଯିବା। ତ ମେଳା ବହୁତ ବଡ଼, ଭଲସେ ଲାଗେ ତ ଏଠି। ତାପରେ ସ୍ପିକର ଫିକର ସବୁ ବିକ୍ରି ହେଉଛି। ବହୁତ ବଡ଼ ଆମ ଚନ୍ଦନ ଫନ୍ଦନଠୁ ବି ବଡ଼।
ଢେର ବଡ଼ ଧାମରା ମେଳା ଏପଟ ଏରିଆ ହଜାରେ ଗୁଣ ଏପଟ ସେ ଏ ମେଳା କୋଉଠି ଏତେ ଭଲ କୋଉଠି ବିକ୍ରି ହୁଏ।
ହଁ, ଗ୍ଲାସ୍ ଫ୍ଲାସ୍ ସବୁ ଆଇଟମ୍ ଏଠି ବିକ୍ରି ଚାଲିଛି।
ଢେର ବଡ଼ ଏଟା। ଲେ ହିସାବ କରୁନୁ
ତ ଆରପଟ ସାଇଡ଼୍ରେ ଆହୁରି ଅଛି ନା?
ନା।
ଆରପଟ ସେପଟ ସାଇଡ଼୍ରେ ଆମେ ଯେତେବେଳେ ଆସିଲେ।
ହଁ, ଦୋକାନ ଢେର ଅଛି। ଆମେ ଯେତେବେଳେ ଆଣୁଛି ସମୁଦ୍ର ଦେଖିବା ପାଇଁ,
ଦୋକାନ ଗଣିବୁ ଯଦି ଗଣିବୁ ଯଦି ଗଣି ପାରିବୁନି।
ହଁ,
ତତେ ମୁଁ ଆଣୁଛି କୋଉଠି ଜାଣିଛୁ ନା? ସମୁଦ୍ର ଦେଖେଇ।
ଏଇ ସମୁଦ୍ର ଯା ମୋ ଜୀବନ ଧନ୍ୟ ହେଇଗଲା।
ଆଉ ଯୋଉ ଆମର ଅଛି ନା ଇଏ ଏଇ ଯୋଉ ନା
ତ ପଥର ଆଇଟମ୍ ଏପଟେ ସବୁ କଂସା ଆଇଟମ୍।
କଂସାଟା ପିଓର 24 24 ଗୋଲ୍ଡ। କଲେ ଗୋଟେ କଣ ଖାଇବା ଆଣିଥିଲେ, ଭୋକ ଲାଗିଲାଣି ଜୋରସେ।
ତ ଏପଟେ କଂସା ସବୁ ସିଲଭର ଆଇଟମ୍ ବିକ୍ରି ହେଉଛି।
ଆମେ ଏଠି ହାଣ୍ଡି କଡ଼ା ନେଇଯିବା, କିଣିକି ରୋଷେଇ କରି ଖାଇବା।
ଏପଟେ ଜୁତା ସବୁ ବିକ୍ରି ହେଉଛି।
ରୁମ୍।
ଆରେ କୁମ୍ଭୀର ଫୁମ୍ଭୀର ଅଛନ୍ତି କି? ହଁ, ଏପଟେ ସମୁଦ୍ର ମାନେ ଲାଗୁଛି, କାରଣ କୁମ୍ଭୀର ଫୁମ୍ଭୀର ସେଇଠି ଆସନ୍ତିନି ନା।
ଏଇଟା ବଢିଆ ଫଟୋ ଠିଆ ହଉନୁ।
ଖାଇବା ମିଳୁଛନ୍ତି। ତ ଏ ଲଞ୍ଚଟା ବର୍ତ୍ତମାନ ଯିବ ବୋଧେ ଲାଗୁଛି। ସେଠି ଭିତରେ ଜେନେରେଟର ଅଛି। ଭାଇ ପଳେଇବ ନା କ'ଣ? ଆଉ ରହିବେ?
ଇଏ କଣ ଏଇଠି ମାଲଟା ଅନଲୋଡ ହବ?
ଏଇଟା ମଣିଷ ବୁହା ଟଲର ବୋଧେ ନା କ'ଣ?
ନା, ସବୁ ମାଛ,
ସବୁ ମାଛ, ସବୁ ମାଛ।
ଏଇଟା ମଣିଷ ବୋଧେ ଲାଗେ ସବୁ।
ସବୁ ମାଛ। ହେଇ ଦେଖ, ହେଇ ଦେଖ, ହେଇ ଦେଖିଲା।
ଏଟା ଆଉ ଟିକେ ଆଗକୁ ସମୁଦ୍ର।
ଏଇଟା ବା ଇଏ ଯୋଉ ଦୀପଟା।
ଏଟା ଦ୍ୱୀପଟା ଆଇଲ୍ୟାଣ୍ଡ ଆରପଟଟା।
ହଁ, ଆର ପଟେ ତ ହଉଛି ଇଏ ବୋଧେ।
ମୁଁ ଭାବୁଛି ଆଉ ଗୋଟେ ଗାଁ ଥିବ।
ନା, ଏଇଟା ସମୁଦ୍ର ଆଇଲ୍ୟାଣ୍ଡ ପୁରା, ଏଇଟା ଚାରିପଟ ପୁରା ପାଣି।
ହଁ।
ଏଇପଟ କଣ ପୁରା ସମୁଦ୍ର ଏଇପଟଟା? ହଁ, ପୁରା।
ଏଇଟା କଣ?
ପୁରା ସମୁଦ୍ର, ଏଇଟା ଆଇଲ୍ୟାଣ୍ଡ।
ଏଟା ବେ ଅଫ୍ ବେଙ୍ଗଲ।
ନା।
ତ ଆରପଟେ ଦେଖିପାରୁଛ, ଆମ ସାଇଡ଼ରେ ଅଛି ଆଇଲ୍ୟାଣ୍ଡ। ତ ସେପଟେ ଦେଖାଯାଉନଥିବ ଲାଗୁଛି। ସେପଟେ କିଛି ଲୋକ ଆସୁଛନ୍ତି। ହଁ।
ଚାଲିଛି। କି ଆଇଲ୍ୟାଣ୍ଡ କହନ୍ତି ଏଇଟା କହନ୍ତି?
ଏ ଗୁଗୁଲ ମାଇନେ ହିଁ ଜଣା ପଡ଼େ। ଏ ଷ୍ଟାର୍ଟଟା ବନ୍ଦ କରିଦଉନ, ଏଠି କ'ଣ ଗୋଟେ ପ୍ରୋବ୍ଲେମ୍ ଚାଲିଛି।
ଆରେ ଭାଙ୍ଗିଲା ରେ। ପତାକା ପଡୁଦେ।
ତାଙ୍କ ଲଞ୍ଚର ବି ନମ୍ବର ଅଛି।
ସମସ୍ତ
INDOR01।
India Odisha.
ହଁ, ଇଣ୍ଡିଆ ଓଡ଼ିଶା ବାଲେଶ୍ୱର ପୁଣି ଏଇଟା ନା କ'ଣ?
ନା, ଇଣ୍ଡିଆ।
ଆରେ ବନ୍ଦ କରିଦିଅ, ପାଣି ପଶୁଛି।
ହଁ, ଇଏ ବୁଲି ଯିବା।
କି ଲୋକ କରି ହେଟା ଗୋଟେ।
ପାଣି।
ପାଣି ଲାଗିଯିବ।
ମାନେ ତଳେ ମାନେ ବୁଡ଼ିଯିବ ନା କ'ଣ?
ପୁରା ଗାଡ଼ିର ପୁରା ଚାରିଟା ପାଣି।
ହଁ।
ଇଏ ପୁରା କିଛି।
ଏଟା ପଳେଇଗଲା କ'ଣ? ଜାଗା ମିଳିଲା ନା?
Can not find see this, ଦେଖେଇବନି।
ହଁ।
କଣ ପାଇଁ କହନି?
ଏଇଟା ସିକ୍ୟୁରିଟି
ସିକ୍ୟୁରିଟି ଏଇଟା। ଆକ୍ଚୁଆଲି ଏଇଟା ଯୋଉ ଆମେ ଯୋଉଟା ଦେଖୁନାହାନ୍ତି ନା, ଏଇଟା ହେଲା ଅଟୋଗ୍ରାମ ଆଇଲ୍ୟାଣ୍ଡ। ତାପରେ ଆଉ ନାହିଁ।
ନାଇଁ, ଲୁହା ଆଇଟମ୍ ଏପଟ ସାଇଡ଼୍ ସବୁ ବିକ୍ରି ହେଉଛି। ଏଠି ବାକ୍ସ ନିଜେ ବନଉଛନ୍ତି। ତ ଏବେ ଆମେ ଖାଇବା ଷ୍ଟଲ୍ରେ ସବୁ ଏଣ୍ଟ୍ରି କଲୁ। ସବୁ ବିକ୍ରି ଚାଲିଛି, ସବୁ ଜଲେବି ସେଗୁଡ଼ା ସବୁ ଆଇଟମ୍ ସବୁ ବନା ଚାଲିଛି। ହଁ।
ପକୁଡ଼ି ମୁକୁଡ଼ି ଖାଇବା।
ଚାଲ ଚାଲ, ଯୋଉ ଚାଟ।
ତ ଆଇଁଷ ଦୋକାନ ପଶି ହବନି।
ନା।
ହଁ, ସେ ଆଗ ମାଇଲେ ଭଲ।
ହ୍ୟାଲୋ।
ସ୍ତ୍ରୀ ଲୋକଟା ପକଉଲା।
ତ ବର୍ତ୍ତମାନ ଖାଇବା ପାଇଁ ଆସି ପହଞ୍ଚାଇଛୁ। ବରା, ଘୁଗୁନି, ଆଳୁ କଷା ସବୁ ଅଛି ଏଠି। ଭାଇ ଆମର ବାଢ଼ିକି ଦେଉଛନ୍ତି। ତ ଲେଟ୍ କରିବାରେ ଖାଇ ନେବା। ତା ଖାଇଲା ପରେ ଆମେ କିଛିଟା ଖାଇବା ସରିଗଲାଣି, ଆଉ ତାପରେ ଏଇଟା ହାଲକା ପରେ ନାସ୍ତା ହେବ, ତ ତାପରେ ଆମେ ଯିବା।
ଫାଇନାଲି ବାଟୁଳି କ୍ରୀଡ଼ା ଚାଲିଛି। ବର୍ତ୍ତମାନ ବାଟୁଳି ମାରି ଚାଲିଛନ୍ତି ଆମର ପପୁନ ବାବୁ, ଅରୁ ବାବୁ ଦେଖୁଛନ୍ତି। ଆଉ ଛିଣ୍ଡା ଦବ ନା କଣ? ହବ।
ଏଟା କେତେ ଲେଖା କହୁଛ ଭାଇ?
I'm here when you need my I'm here when you need my I'm here when you need my I'm here when you need my.
ତ ଫାଇନାଲି ଆମର ବାଟୁଳି କିଣା ସରିଗଲା ଏବେ। ମୋ ମା ଗାଳି ଦବ।
ଠିକ କରିବ।
ଆଉ
ମସ୍ତ ହେଇଛି। ତ ପୁଅ ନାହିଁ, କିଛି ନବୁନି କି?
ପୁଅ ଇଏ।
ହେଁ।
ଭାଇ, ସାପ ଅଛି ନା? ସାପ, ସାପ।
ହଁ, ହୋଲ୍ଡର
ହଁ, ଦମ୍ପ ସାପ ତ
ବ୍ଲାକ୍ ରବର, ବ୍ଲାକ୍ ଦମ୍ପ, ବ୍ଲାକ୍।
ଏଇଠି ଥିବ, ଏଇଠି ଥିବ।
ଫଟୋ ଗୁଡ଼ା କେତେ ଲେଖେ? ଏଇ ବଡ଼ ବଡ଼ ଏଇଗୁଡ଼ାକ, ଏଇଗୁଡ଼ା।
ସେଗୁଡ଼ା ନା? ଏଇଗୁଡ଼ା ଭାଇ, ଏ କେତେ ଟଙ୍କା ଭାଇ? ଭାଇ, ବଡ଼ ଭାଇ, କେତେ ଟଙ୍କା? 450।
ସେଇଠି ଅଛି।
ସେଇଟା ସେମ୍ ବୋଧେ।
ହଁ, ସାର୍।
ସବୁ ଚିଦି ମାଲ। ଚା ଗ୍ଲାସ କେତେ ଲେଖେ ଭାଇ? ଗ୍ଲାସ କେତେ?
ଆଗରୁ ଏଇ ଗ୍ଲାସ୍ ବେଶୀ ଚାଲେ ନା?
ଏବେ ବି ଚାଲିଛି।
ଡର୍ଜନ କେତେ ଅଛି ନା କଣ? ଡର୍ଜନ ନା ଖୋଲା ଅଛି?
ପିସ୍।
ପିସ୍ କେତେ ଆସୁଛି?
ଏଇଟା ଇଏ ସେମ୍ ଜିନିଷ।
ଆମେ ଡର୍ଜନ ହେଲେ କେତେ ପଡ଼ିବ? ସେ ସେମ୍ ପଡ଼ିବ।
ଡର୍ଜନ ନେଲେ ସାର୍।
ତ ଫାଇନାଲ୍ ଆମର ଏଠି ଗ୍ଲାସ୍ କିଣା ଚାଲିଛି। ତ ଏଇ ଗ୍ଲାସ୍ଟି ଫାଇନାଲ୍ ହେଇଛି 10 ଟଙ୍କା ଲେଖେ ପିସ୍। ତ 12 ପିସ୍କୁ 100 ଟଙ୍କା। ବହୁତ ସୁନ୍ଦର ଭାବେ ସଜେଇକି ରଖିଛନ୍ତି ଭାଇ। ଭାଇ, ବଡ଼ ଭାଇ, ସେଗୁଡ଼ା କେତେ ଲେଖେ? ଏ ଆକ୍ୱାରିୟମ୍ ଏଗୁଡ଼ା? ହଁ, 1400 କେତେ ଲେଖା ହେଇଛି। କେତେ? 1450।
ତାପରେ ଇଏ ଗୁଡ଼ା କି ଆଉ ଅରିଜିନାଲ।
ଅରିଜିନାଲଟା ରଖିବ।
ଫଟୋ ଉଠେଇ କେତେ ମାନେ ସୁନ୍ଦର ହେଇଛି ନାଇଁ?
ନା, ଖସି ତା ପିନ୍ କଣ୍ଟାରେ ଖସି ପଇଲା।
ଏ ଆଉ ଦିଟା ନବା।
ଏଇଟା କେତେ ଲେଖେ?
ହଁ, ଖସି ପଇଲା।
ହେଇ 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 ଲାଗିଗଲା। ଦେଖିବାକୁ ଶୀତ ପଡୁଛି। ହାତ ମାରିବା ଦୂରର କଥା। କେତେଟା ନବ? ଆମ ଛୁଆରେ ନାଇଁ ଲାଗୁଛି, ସେ ଡରିଯିବେ ଛୁଆଟା।
ରଖିଦବୁ। ଓହୋ।
ସେ ଠିଆ ହେଇଯିବେ।
ନା, ଏଟା ହେଇଲ। ଏଇଟା ଏଇଟା ଏକ ନମ୍ବର।
ବଞ୍ଚିଯିବ। ରଜା ସେଟା, ଏଟା ନାଗଟା।
ନା ବେ।
ଏଇ ହଁ ବେ, ଏଇର ଆଉ କାଇଁ ଏଇର?
ଇଏ ବିନା ପଇସାର। ଏଇଟା ପଇସା।
ପକାନି।
ଏଇଟା ପଇସା।
ସେ ପର୍ବ ହାଡ ହେଇନା ହେଇଯିବ।
ନା, ଇଏ ଷେଣ୍ଢ।
ସେ ରାଗିଛି।
ଷେଣ୍ଢ।
ଆଉ କେହି ନୁହେଁ। ଏଇଟା ଦେଖିବା ନା।
ଇଏ ମାଲ ମାଣ୍ଡା।
ନା, ଆଉ କେହି ନୁହେଁ।
ସେ ହାର୍ଡ ହେଇଯିବ, ହାର୍ଡ ହେଇଯିବ।
ଆଉ ଟିକେ ଗରମ କରିଦବୁ।
ନା।
ଏଗୁଡ଼ାକ ଭାଇ? ଆଉ ବଞ୍ଚିଯିବ ସେ ଏଇ ମୂଷା ଜଗନ୍ନାଥ କହିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଘରେ। ତ ବହୁତ ସମୟ ଲାଗିଗଲା ଘରକୁ ଆସିବା ପାଇଁ। ତ ବାଟରେ ସବୁ ଆଇରନ୍ ଟ୍ରକ୍ ଗୁଡ଼ାକ ଛିଡ଼ା ହେଇଛନ୍ତି। ତ ଯାହା ବି ହଉ, ଆଜି ଭିଡ଼ିଓଟି ଆପଣମାନେ ଦେଖିଥିବେ, ତ ବହୁତ ଭଲ ଲାଗିଥିବ ନିଶ୍ଚୟ ଲାଗୁଛି। ଯଦି ବି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହୁଛି, ଜୟ ଜଗନ୍ନାଥ।